ଓଡ଼ିଶାର ବାଲେଶ୍ୱର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। ସରକାରୀ ଜମିରେ ଦିନକୁ ଦିନ ଗଢ଼ି ଉଠୁଛି ନୂଆ ନୂଆ ଜନବସତି। ବାଦ୍ ପଡୁନି ଗୋଚର, ପତିତ, ଅନାବାଦୀ କିସମର ଜମି। ପ୍ରଶାସନ ଏ ବିଷୟରେ ଜାଣୁଛି, ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ଜୁଟାଇ ପାରୁନି। ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିଲେ ମଧ୍ୟ ରାଜନୀତିର ଚାପରେ ଚେପା ହୋଇଯାଉଛି ସରକାରୀ ବିଧି ବ୍ୟବସ୍ଥା।
ଓଡ଼ିଶାର ଯୁବକ ଯାଉଛି ଦାଦନ, ବାହାର ଲୋକଙ୍କ ପ୍ରମୁଖ କର୍ମଭୂମି ପାଲଟିଛି ଓଡ଼ିଶା। କିଏ ମାନେ, କୋଉଠୁ ଆସୁଛନ୍ତି, କ'ଣ ଏମାନଙ୍କର ପରିଚୟ, କାହାରି ମୁହଁରେ ଏହି ପ୍ରଶ୍ନ ନାହିଁ। ଶହ ଶହ ଏକର ଗୋଚର ଓ ସରକାର ଜମିକୁ ଜବରଦଖଲ କରି ରଖିଛନ୍ତି। ଜବରଦଖଲ ସହିତ ବେଧଡ଼କ ନିଶା କାରବାର, ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ମୁଁ ଆଶୁତୋଷ, ଆଜିର ରିପୋର୍ଟର ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ କରୁଛି।
ଏମାନେ କିଏ? ଏମାନଙ୍କର ପରିଚୟ କ'ଣ? ଏମାନଙ୍କ ଭାଷା କ'ଣ? କେତେ ଜଣ ନିଜସ୍ୱ ଜାଗାରେ ଅଛନ୍ତି? ଆଉ ଜିଲ୍ଲାର କେତେ ସରକାରୀ ଜାଗାକୁ ଜବରଦଖଲରେ ରଖିଛନ୍ତି ଏମାନେ? ଏଭଳି ଅନେକ ପ୍ରଶ୍ନ ବାଲେଶ୍ୱର ଜିଲ୍ଲାର ସଚେତନ ନାଗରିକଙ୍କ ମନରେ ଉଙ୍କି ମାରୁଛି। ବାଲେଶ୍ୱର ଜିଲ୍ଲାର 81 କିଲୋମିଟର ବେଳାଭୂମିକୁ ନେଇ ସୃଷ୍ଟି ହୋଇଛି ଅନେକ ଆଶା ଓ ସମ୍ଭାବନା। ହେଲେ ଏହି ବିସ୍ତୀର୍ଣ୍ଣ ଅଞ୍ଚଳ ବିପଦମୁକ୍ତ ନଥିବାରୁ ବ୍ୟାପକତା ଭିତରେ ସଂକୀର୍ଣ୍ଣତା ଅନେକ ସମ୍ଭାବନାର ପଥାରୋଧ କରୁଛି। ଜିଲ୍ଲାର ସହରତଳି ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ସରକାରୀ ଜମିରେ ପ୍ରତିଦିନ ଗଢ଼ି ଉଠୁଛି ଛୋଟ ଛୋଟ ବସ୍ତି। ଏହି ଆଗନ୍ତୁକମାନଙ୍କ ମଧ୍ୟରୁ କେହି କେହି ନଦୀ ଓ ସମୁଦ୍ରରୁ ମାଛ ଧରନ୍ତି, ସହରରେ କବାଡ଼ିଆ କାମ କରନ୍ତି, ଫେରି କରନ୍ତି, ଆଉ ଅପରାଧ ଓ ନିଶା କାରବାର ଭଳି ଜଘନ୍ୟ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି। ଏ ସମ୍ପର୍କରେ ପ୍ରଶାସନ ସଜାଗ ତ? ଏମାନଙ୍କ ଗତିବିଧି ଉପରେ ଜିଲ୍ଲା ଗୁଇନ୍ଦା ବିଭାଗ କେତେ ନଜର ରଖିଛି? ଉପକୂଳବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଥିବା ଛୋଟିଆ ଛୋଟିଆ ଗାଁ ଗୁଡ଼ିକରେ କେତେ ଲୋକ ଥିଲେ, ଏବେ ସେଠାରେ ଜନସଂଖ୍ୟା କେତେ? ଏସବୁ ପ୍ରସଙ୍ଗ ଜିଲ୍ଲା ପ୍ରଶାସନ ପାଇଁ ଏବେ ସତର୍କ ଘଣ୍ଟି। ଗୋଚର, ଅନାବାଦୀ ଓ ଜଙ୍ଗଲ ଜମି ପ୍ରତିଦିନ କବ୍ଜା ହେବାରେ ଲାଗିଛି, କିନ୍ତୁ ପ୍ରଶାସନ ଚୁପ୍।
ବାଂଲାଦେଶର ଆର୍ଥିକ ସ୍ଥିତି ଆମଠାରୁ ଖରାପ, ଏକ। ଦୁଇରେ ହେଲା, ବାଂଲାଦେଶରେ ଜନସଂଖ୍ୟା ଯାହା ଅଛି, ତାଙ୍କର ପାର ହେଡ୍ ଯେଉଁ ଇନକମ୍ କ୍ୟାପିଟା ଅଛି, ସେ ଆମଠାରୁ କମ୍ ରହୁଛି ଏବଂ ତାଙ୍କର ଲୋକ ପରିବାର ପୋଷିବା ପାଇଁ, ପେଟ ପୋଷିବା ପାଇଁ ସେମାନେ କର୍ମସଂସ୍ଥାନ କେଉଁଠି ମିଳିବ ସେଇଠି ସେମାନେ ଯିବା ପାଇଁ ଚାହୁଁଛନ୍ତି। ତେଣୁ ଦୁଇଟା ରାସ୍ତା। ଏକ ହେଲା, ଭାରତରେ ଆସିକି ବିଭିନ୍ନ ସହରରେ, ଛୋଟ ଛୋଟ ସହରରେ ରହିକି ସେମାନେ କର୍ମସଂସ୍ଥାନ ଖୋଜୁଛନ୍ତି। ଯେତେ ଫେରି ଆପଣଙ୍କର ହେଉଛି ରାସ୍ତାରେ, ଆପଣଙ୍କର ସେମାନେ ମଶାରୀ ବିକୁଛନ୍ତି, କମ୍ବଳ ବିକୁଛନ୍ତି, ବେଡ଼ସିଟ୍ ବିକୁଛନ୍ତି, ପ୍ଲାଷ୍ଟିକ ସାମାନ ବିକୁଛନ୍ତି, ଷ୍ଟିଲର ବାସନକୁସନ ବିକୁଛନ୍ତି, ବିଭିନ୍ନ ପ୍ରକାର ଫେରି ସେମାନେ କରୁଛନ୍ତି। ପ୍ଲାଷ୍ଟିକର ଫୁଲ ଫୁଲ ସବୁ ଆଣିକି ବିକୁଛନ୍ତି। ଆପଣ ଗାଁ ସହରରେ ମୋଟର ସାଇକେଲ ଆଉ ସାଇକେଲରେ ଯେତେ ଫେରିବାଲା ବୁଲୁଛନ୍ତି, ସବୁ ଆପଣ ଆଜ୍ଞା ବାଂଲାଦେଶୀ ଆପଣ ପାଇବେ।
ଦେଖନ୍ତୁ, ଆମେ ବାଲେଶ୍ୱର ଜିଲ୍ଲାର ଯେଉଁ 82 କିଲୋମିଟର ସମୁଦ୍ର ଉପକୂଳ ଅଛି, ସେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଧୀରେ ଧୀରେ ବଙ୍ଗଭାଷାଭାଷୀ ଲୋକ ବା ଆମେ ଯେଉଁ 24 ପ୍ରଗଣା କହିବା ବା ନର୍ଥ 24 ପ୍ରଗଣା କହିବା, ସେଇ ଅଞ୍ଚଳ ଲୋକ ବିଶେଷ କରି ଧୀରେ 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 ସେମାନେ ଆସି ତାଙ୍କର ଉପନିବେଶ ସ୍ଥାପନ କରିଛନ୍ତି। ଆଗରୁ ପୋଷ୍ଟ କେନାଲର ଉଭୟ ପାର୍ଶ୍ୱ ପ୍ରାୟ ଫାଙ୍କା ଥିଲା। ଏବେ ସମୁଦ୍ର ଉପକୂଳ ଛାଡ଼ି ପୋଷ୍ଟ କେନାଲ ମଧ୍ୟ ଜବରଦଖଲ ଧୀରେ ଧୀରେ ଆରମ୍ଭ ହେଲାଣି। ଦ୍ୱିତୀୟ ଜିନିଷ, ସେମାନେ ବହୁତ ବ୍ୟବସାୟୀ ଆଳରେ ହେଉ ବା ଛୋଟ ମୋଟ ବ୍ୟବସାୟୀ କରୁଛନ୍ତି, ସରକାରୀ ଜମି ବା ସମୁଦ୍ର ଉପକୂଳକୁ ଜବରଦଖଲ କରି ରହୁଛନ୍ତି। ଆମେ ଯଦି ଚାନ୍ଦିପୁର ଉପକୂଳ କଥା ଦେଖିବା ବା 12,000 କଥା ଦେଖିବା ବା 16,000 କଥା ଦେଖିବା, ସେଠି ମଧ୍ୟ ସେୟା ଦେଖିବା ପାଇଁ ମିଳୁଛି। ବିଭିନ୍ନ ସମୟରେ ଯେଉଁ ଫାୟାରିଂ ହେଉଛି, ତାର ମଧ୍ୟ ସହାୟତା ସେମାନେ ନେଉଛନ୍ତି। ଅଧିକାଂଶ ସ୍ଥାନରେ ଆମର ଆର୍ଥିକ ଅବନତି ହେଉଛି, ସେମାନଙ୍କର କିନ୍ତୁ ଆର୍ଥିକ ଉନ୍ନତି ବେଶୀ ହେଉଛି। ଆମ ଅଞ୍ଚଳର ଜମିବାଡ଼ିକୁ ସେମାନେ ଜବରଦଖଲ କରିଦେଉଛନ୍ତି ଏବଂ ଏ ଜବରଦଖଲ ଉଚ୍ଛେଦ ହେଇପାରୁନି। ଆମେ ନିର୍ଦ୍ଦିଷ୍ଟ ଭାବେ କହିପାରିବାନି। ଅନେକ ସମୟରେ ଏ ବାଂଲାଦେଶୀ ବା ଅନୁପ୍ରବେଶ ମାନଙ୍କର ଚିହ୍ନଟ ପାଇଁ ବିଧାନସଭାରେ ମଧ୍ୟ ପ୍ରଶ୍ନ ହୋଇଛି, କିନ୍ତୁ ବିଧିବଦ୍ଧ ଭାବେ ତାକୁ ଚିହ୍ନଟ କରାଯାଉନି।
ବାଲେଶ୍ୱର ଜିଲ୍ଲାର 8ଟି ବ୍ଲକର ନଦୀ, କେନାଲ ଓ ସମୁଦ୍ର କୂଳରେ ଥିବା ସରକାରୀ ଜମି ଏବେ ଆଗନ୍ତୁକଙ୍କ କବ୍ଜାରେ। ସନ୍ଦେହଜନକ ଭାବରେ ରହୁଥିବା ବାଂଲାଦେଶୀଙ୍କ ବିସ୍ତାରବାଦ ଜମିଲାଣି। ଅନେକ ମଧ୍ୟ ଭାରତୀୟ ଆଧାର ଓ ପରିଚୟ ପତ୍ର ଅକ୍ତିଆର କରିସାରିଲେଣି। ସଦର ବ୍ଲକର ବଳରାମଗଡ଼ି, ଚାନ୍ଦିପୁର, ସୋନାପୁର, ମିର୍ଜାପୁର, ଜୟଦେବ କସ୍ବା, ଫରିଖି, ପନ୍ଥା, କସାଫଳ, ଦୁବୁଲାଗୁଡ଼ି, ବଗଦାରେ ବେଆଇନ ବସ୍ତି ସଂଖ୍ୟା ବଢ଼ି ଚାଲିଛି। ସେହିପରି ରେମୁଣା ବ୍ଲକର ସୋମନାଥପୁର, ଗନିପୁର, ଚାନ୍ଦମଣି, ଇଞ୍ଚୁଡ଼ି, ଶ୍ରୀଜଙ୍ଗ, ତାଳପଦା, ଭୋଗରାଇ ବ୍ଲକର ବାଜିଦପୁର, ବିଚିତ୍ରପୁର, ଉଦୟପୁର, ସାହାବାଜିପୁର, ସାହାପୁର, କନ୍ୟାନଗରୀ, ରଣସିଂହପୁର, ଦକ୍ଷିଣ ସୋରିଷା ଇତ୍ୟାଦି, ଜଳେଶ୍ୱର ବ୍ଲକର ପଶ୍ଚିମବାଡ଼, ରାଜପୁର ଇତ୍ୟାଦି, ବାଲିଆପାଳ ବ୍ଲକର ତଗଡ଼ା, କାଳସିମୁଳି, ଚୌମୁଖ, ସାଉଡ଼ି, ସୋର ବ୍ଲକର ବରଜଦେଉଳି, ପାଉଁଶଡିହା, ବାହାନଗା ବ୍ଲକର ଭିଲ୍ଲା, ଖରାସହପୁର, ରୂପଖଣ୍ଡ ଏବଂ ସିମୁଳିଆ ବ୍ଲକର ମଇତାପୁର ଗାଁ, ମାର୍କେଣା, ବରି, ଜାମୁଝାଡ଼ି, ବାଲିଖଣ୍ଡ ଅଞ୍ଚଳରେ ଦିନକୁ ଦିନ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଉ ଏମାନଙ୍କୁ କାମରେ ନିୟୋଜିତ କରିବା ପାଇଁ ଏକ ସ୍ୱତନ୍ତ୍ର ନେଟୱାର୍କ ସମ୍ପୂର୍ଣ୍ଣ ଭାବରେ କାମ କରୁଛି। ସେମାନଙ୍କୁ କବାଡ଼ିଆ କାର୍ଯ୍ୟ, ସରକାରୀ ଜମି ଜବରଦଖଲ ପାଇଁ ପ୍ରୋତ୍ସାହିତ ଓ ଥଇଥାନ କରିବା, ଫେରି କାର୍ଯ୍ୟ, ରଙ୍ଗ ମିସ୍ତ୍ରୀ, ରାଜମିସ୍ତ୍ରୀ, ଶ୍ରମିକ ଭାବରେ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଖାଲି ସେତିକି ନୁହେଁ, ପୂର୍ବରୁ ଅନେକ କେସ୍ରେ ଏଭଳି ଅବୈଧ ବାଂଲାଦେଶୀଙ୍କ ସମ୍ପୃକ୍ତି ନଜରକୁ ଆସିଛି। ସେହିଭଳି ଚୋରି, ଛିନତାଇ, ରାହାଜାନୀ, କଳା ଧନ୍ଦା ଓ ବ୍ରାଉନ ସୁଗରର କାରବାର ଭଳି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏମାନେ।
ଆପଣ ଦେଖନ୍ତୁ, ଏ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ଯେଉଁ ଭାରତକୁ ପ୍ରବେଶ କରୁଛନ୍ତି, ଏଇଟା ଗୋଟେ ବଡ଼ ର୍ୟାକେଟ୍ ମାଧ୍ୟମରେ ଆସୁଛନ୍ତି। ତା ପାଇଁ ସେମାନେ ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି ଏବଂ ତା ପାଇଁ ଦଲାଲ ଅଛନ୍ତି, ଯେଉଁ ଦଲାଲ ମାନେ କି ରୀତିମତ ଭାବେ ବାଂଲାଦେଶୀ ଆଉ ରୋହିଙ୍ଗ୍ୟାମାନଙ୍କୁ ଭାରତକୁ ପ୍ରବେଶ କରାଉଛନ୍ତି। ଭାରତକୁ ପ୍ରବେଶ କଲା ପରେ ଏଠି କିଛି ଦଲାଲ ଅଛନ୍ତି, ଯେଉଁମାନେ କି ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, ରହିବାର ବ୍ୟବସ୍ଥା କରୁଛନ୍ତି ଅସ୍ଥାୟୀ ଭାବେ। ତାପରେ ତାଙ୍କର ଆଧାର ବି ତିଆରି କରିଦେଉଛନ୍ତି। ଆଧାର ତିଆରି ସେ କରିସାରିଲା ପରେ ସେମାନେ ବର୍ତ୍ତମାନ ଭାରତର ଗୋଟେ ପ୍ରମାଣ ପାଇଗଲେ। ତେଣୁ ଯେଉଁ ରାଜ୍ୟରେ ରୁହନ୍ତୁ ନା କାହିଁକି, ସେମାନେ କହୁଛନ୍ତି ଯେ ଆମେ ପଶ୍ଚିମବଙ୍ଗରେ ଆମ ଘର ଅଛି ବୋଲି ପଶ୍ଚିମବଙ୍ଗର ଆଡ୍ରେସ୍ ଦେଇ ଦେଉଛନ୍ତି। ତେଣୁ ବାଂଲାଦେଶୀ ବର୍ତ୍ତମାନ ଭାରତୀୟ ପରିଚୟ ନେଇକି ରହିବା ଆରମ୍ଭ କଲା। ଇଏ ହେଲା ପ୍ରଥମ କଥା। ଦଲାଲ ମାଧ୍ୟମରେ ଆସୁଛନ୍ତି, ଏଟା ଠିକ୍। ତା ପାଇଁ ପଇସା ମଧ୍ୟ ଖର୍ଚ୍ଚ ହେଉଛି।
ମାନେ ଆସୁଛନ୍ତି, ସେମାନେ ତ ଶ୍ରମ କରି ଚଳିବେ। ଖାଲି ଶ୍ରମ ନୁହେଁ, ଚୋରି, ଡକାୟତି, ବ୍ରାଉନ ସୁଗାର କାର୍ଯ୍ୟରେ ମଧ୍ୟ ଲିପ୍ତ ଅଛନ୍ତି। ତେଣୁ ଏଠୁ ଦୁଇ ପ୍ରକାର ସମସ୍ୟା ଅଛି। ଗୋଟେ ହେଉଛି ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉଛି, ନିଶା କାରବାର ବଢୁଛି। ତା ସହିତ ଲୋକଙ୍କର ଯେଉଁମାନେ ଲୋକାଲ ଲୋକ ଥିଲେ, ସେମାନେ ଯେଉଁ କାର୍ଯ୍ୟ କରି ପେଟ ପୋଷୁଥିଲେ, ତାଙ୍କର ମଧ୍ୟ ସ୍ୱାଭାବିକ ବାଧା ସୃଷ୍ଟି ହେଉଛି। ଚୋରି ମଧ୍ୟ ବଢୁଛି, ଡକାୟତି ବଢୁଛି, ଚରସ, ଅଫିମ, ଗଞ୍ଜେଇ କାରବାର ବଢୁଛି। ତା ସହିତ ଲୋକଙ୍କର ଯେଉଁ କାମ କରି ଖଟିକିଆ ମଜୁରିଆ ଲୋକଙ୍କର ମଧ୍ୟ ଦୟନୀୟ ସ୍ଥିତି ହେଇଯାଉଛି। ତେଣୁ ଟୋଟାଲି ୟା ଉପରେ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର।
ଡଙ୍କି ରୁଟ୍ ହେଉ କିମ୍ବା ଆନ୍ତର୍ଜାତିକ ସ୍ତରରେ ଦଲାଲମାନଙ୍କ ମାଧ୍ୟମରେ ପ୍ରଥମେ ଏମାନେ ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ଆସୁଛନ୍ତି ଏବଂ ସାମୁଦ୍ରିକ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ପ୍ରଥମେ ଚୟନ କରୁଛନ୍ତି। ଓଡ଼ିଶା ଆସିବା ପୂର୍ବରୁ ଏମାନଙ୍କର ପରିଚୟ ପତ୍ର ଏବଂ ଆଧାର କାର୍ଡ଼ ପ୍ରସ୍ତୁତ ହୋଇଯାଇଥାଏ। ପରେ ଓଡ଼ିଶାରେ ରହି ନିଜକୁ ଭାରତୀୟ ଭାବେ ପରିଚୟ ଦେଇ ବିଭିନ୍ନ ଛୋଟମୋଟ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ପରେ ବାହାଘର ସହିତ ବିଭିନ୍ନ ଛୋଟମୋଟ ବସ୍ତିରେ ରହି ଏବେ ସେମାନଙ୍କର ବସ୍ତି ବିଭିନ୍ନ ସ୍ଥାନରେ ବାଲେଶ୍ୱରର ଦେଖିବାକୁ ମିଳିଲାଣି।
ଏମାନେ କିଭଳି ଭାବରେ ଭାରତରେ ପ୍ରବେଶ କରୁଛନ୍ତି ଓ ଆସ୍ତେ ଆସ୍ତେ ସମୁଦ୍ର ତଟବର୍ତ୍ତୀ ଇଲାକାରେ ଆଧିପତ୍ୟ ବିସ୍ତାର କରୁଛନ୍ତି, ଆସନ୍ତୁ ଜାଣିବା। ଆମ ପଡ଼ୋଶୀ ଦେଶ ବାଂଲାଦେଶର 4096 କିଲୋମିଟର ସୀମା ଭାରତକୁ ଲାଗିଛି। ମୁଖ୍ୟତଃ ତ୍ରିପୁରା, ଆସାମ, ମେଘାଳୟ, ମିଜୋରାମ ଓ ପଶ୍ଚିମବଙ୍ଗକୁ ବାଂଲାଦେଶ ସୀମା ଲାଗିଛି। 70 ଦେଶକୁ ବାଂଲାଦେଶୀମାନେ ଭାରତକୁ କର୍ମସଂସ୍ଥାନ ପାଇଁ ଏକ ପ୍ରକାର ବାଛି ସାରିଲେଣି। କିନ୍ତୁ ଅବୈଧ ପ୍ରବେଶ ରୋକିବା ପାଇଁ ଯେଉଁଭଳି କଟକଣା କରିବା କଥା, ସେଭଳି ପଦକ୍ଷେପ ନିଆଯାଇନାହିଁ। ଏମାନଙ୍କୁ ଭାରତରେ ସ୍ଥାୟୀ ଭାବରେ ବସତି ସ୍ଥାପନ ପାଇଁ ସ୍ୱତନ୍ତ୍ର ଏଜେନ୍ସି ବା ସକ୍ରିୟ ଦଲାଲ ଗୋଷ୍ଠୀ କାର୍ଯ୍ୟ କରୁଛି। ଡଙ୍କି ରୁଟ୍ ହେଉ ଅବା ସାମୁଦ୍ରିକ ମାଛଧରା ଡଙ୍ଗାରେ ବାଂଲାଦେଶ ଛାଡ଼ିବା ପୂର୍ବରୁ ଏମାନଙ୍କ ପାଇଁ ଦଲାଲ ବା କିଛି ସ୍ୱତନ୍ତ୍ର ନେଟୱାର୍କ ମାଧ୍ୟମରେ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ସବୁ ତିଆରି ହୋଇଯାଏ। ପରବର୍ତ୍ତୀ ସମୟରେ ଯେଉଁମାନେ ବସତି ସ୍ଥାପନ କରନ୍ତି, ସେମାନଙ୍କ ପରିଜନମାନଙ୍କୁ ଗଳା ବାଟରେ ଥଇଥାନ ପାଇଁ ବ୍ୟବସ୍ଥା କରନ୍ତି। ଅନେକ ସମୟରେ ଜନଗଣନା ପାଇଁ ନିୟୋଜିତ ବ୍ୟକ୍ତିମାନେ କୌଣସି ବ୍ୟକ୍ତିଙ୍କୁ ନ ଦେଖି ସେମାନଙ୍କ ନାମକୁ ସ୍ଥାନୀୟ ବ୍ୟକ୍ତି ହିସାବରେ ପଞ୍ଜୀକୃତ କରିବା ଭଳି ଅଭ୍ୟାସ ଅନୁପ୍ରବେଶକାରୀଙ୍କ ପାଇଁ ଭାରତରେ ବେଆଇନ ଭାବରେ ବସତି ସ୍ଥାପନ କରିବାର ବାଟକୁ ଅତି ସହଜ କରିଦେଇଛି।
ଆପଣ ଯଦି ଗୋଟେ ସ୍ପିଡ ବୋଟ୍ରେ ବସିବେ ବା ଆପଣଙ୍କର ଏଇ ମୋଟର ବୋଟ୍ରେ ବସିବେ, ତାହେଲେ ଆପଣ 24 ଘଣ୍ଟାରେ ପହଞ୍ଚିଯିବେ। ବାଂଲାଦେଶରୁ ବାହାରିବେ, ଓଡ଼ିଶାରେ ପହଞ୍ଚିଯିବେ, ଆସିକି ପଶ୍ଚିମବଙ୍ଗରେ ପହଞ୍ଚିଯିବେ। ହେଲା, ଇଏ ଗୋଟେ କଥା। ଆପଣଙ୍କର ମାଛ ଧରା ହେଉଛି, ଟ୍ରଲର ଗୁଡ଼ାକ ବାଂଲାଦେଶ ଆଡ଼ୁ ମାଛ ମାରିକି ଆସୁଛନ୍ତି, ଇଆଡ଼େ ଇଣ୍ଡିଆ ଆଡ଼ୁ ଯାଉଛନ୍ତି ମାଛ ମାରିକି। ଇଏ ମଝିରେ ଆପଣ ଚାହିଁବେ ଯଦି ଗୋଟେ ଦଲାଲ ଗ୍ରୁପ ବାହାରିବେ, ତାହେଲେ ଟ୍ରଲର ମାଧ୍ୟମରେ ମଧ୍ୟ ଫିସିଂ ମ୍ୟାନ୍ ହିସାବରେ ଏପଟ ସେପଟ ହେଇଯିବେ। ସମୁଦ୍ର ଆଡ଼ି ବୋଲି କୁହାହେଉଛି, ଝାଉଁ ଜଙ୍ଗଲ ଅଛି, ତା ଭିତରେ ଯୋଉ ସବୁ ଘର ଗାଁ ଗାଁ ତିଆରି ହେଇଛି, ସେମାନେ କୋଉଠୁ ଆସିଲେ? ସେ ଲୋକ ତ ସ୍ଥାନୀୟ ଲୋକ ନୁହନ୍ତି, ସେ ଗାଁର ଲୋକ ତ ନୁହନ୍ତି, ସେମାନେ ତ ଦୁବଲାଗଡ଼ର ଲୋକ ନୁହନ୍ତି, ସେ ଓଡ଼ିଶାର ଲୋକ ନୁହନ୍ତି, ସେମାନେ କୋଉଠୁ ଆସିଛନ୍ତି? ଏ ଗାଁ କେମିତି ତିଆରି ହେଲା? ହଜାର ହଜାର ସଂଖ୍ୟାର ଗାଁ ତିଆରି ହେଇସାରିଲାଣି ଏବଂ ହଜାର ହଜାର ସଂଖ୍ୟାର ବାଂଲାଦେଶୀ, ରୋହିଙ୍ଗ୍ୟା ଆସିକି ସେଟଲ୍ କରିଗଲେଣି। ତେଣୁ ଆପଣ ଏଇଟା ଗୋଟେ ଚିନ୍ତାଜନକ ବିଷୟ ଅଛି। ଆସିବାର କାରଣ ହେଉଛି ଏଠି କର୍ମସଂସ୍ଥାନ ସେମାନେ ପାଉଛନ୍ତି। ଜଣେ ଭାଇ ଆସିଲା, ଦେଖିଲା ଏଠି ପଇସା କମେଇ ହେଉଛି, ଦୁଇ ପଇସା ଆମେ କମେଇ ପାରୁଛୁ, ପେଟ ପୋଷୁଛୁ, ତା ଭାଇକି, ପୁତୁରାକୁ, ଭଣଜାକୁ ପୁଣି ଡକାଇଲା। ତ ସେଇ ଚେନ୍ ମାଧ୍ୟମରେ, ଦଲାଲ ମାଧ୍ୟମରେ, ଚାହେ ଆସାମ ଦେଇକି ହଉ, ଚାହେ ପଶ୍ଚିମବଙ୍ଗ ଦେଇକି ହଉ, ଯୋଉ ବାଟେ ଦେଇକି ହେଲେ ଲୋକ ଆସୁଛନ୍ତି।
ରାଜନୈତିକ ହସ୍ତକ୍ଷେପ, ଭୋଟ ବ୍ୟାଙ୍କ ପଲିସି, ପ୍ରଶାସନିକ ଉଦାରତା ସବୁ ଜାଣିଶୁଣି ଜନସାଧାରଣ ନୀରବ ରହିବାରୁ ଏମାନଙ୍କ ପ୍ରଭାବ ବିସ୍ତାର ପାଇଁ ରାସ୍ତା ସହଜ ହେଉଛି। 14ତମ ବୈଦେଶିକ ଆଇନ ଅନୁସାରେ 1971 ମାର୍ଚ୍ଚ 25 ପରେ ଯେଉଁମାନେ ବିନା ବୈଧ ପାସପୋର୍ଟରେ ଭାରତରେ ରହୁଛନ୍ତି, ସେମାନଙ୍କୁ ଅବୈଧ କିମ୍ବା ଅନୁପ୍ରବେଶକାରୀ ଭାବରେ ଧରାଯାଏ। ହେଲେ ଅନେକ ବ୍ୟତିକ୍ରମ ମାଧ୍ୟମରେ ସେମାନଙ୍କ ବିସ୍ତାରବାଦ ଏକ ପ୍ରକାର ସହଜ ହୋଇଛି। କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ତଥ୍ୟ ଅନୁସାରେ କେବଳ ବାଲେଶ୍ୱର ଜିଲ୍ଲାରେ 2007ରେ 9637 ଜଣ ବାଂଲାଦେଶୀ ଥିଲେ। 2008-9ରେ ତତ୍କାଳୀନ ସରକାର ଏହି ରିପୋର୍ଟକୁ ଗୁରୁତର ସହ ବିଚାରକୁ ନେଇ ବାଂଲାଦେଶୀଙ୍କୁ ଚିହ୍ନଟ ଓ ଦେଶାନ୍ତୀକରଣ ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେହି ସ୍ୱର ଦବି ଯାଇଥିଲା। ସେହିଭଳି ବାଲେଶ୍ୱର ଜିଲ୍ଲାରେ ମେଡିକାଲ ଭିସାକୁ ଢାଲ କରି ପ୍ରେମ ବ୍ୟାପାରରେ ସମ୍ପୃକ୍ତ ବାଂଲାଦେଶୀ ନାଗରିକଙ୍କୁ ପୋଲିସ ଧରିବା ପରେ ତାକୁ ଦେଶାନ୍ତୀକରଣ କରାଯାଇଛି କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। ଦେହ ବ୍ୟବସାୟ, ଡକାୟତି ଭଳି ଅନେକ ଘଟଣା ପୂର୍ବରୁ ଦେଖିବାକୁ ମିଳିଛି। ବେଳେବେଳେ ସରକାରଙ୍କ ପକ୍ଷରୁ ଅନେକ ସମୟରେ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ, ପୋଲିସ ଓ ପଞ୍ଚାୟତରାଜ ବିଭାଗକୁ ବାଂଲାଦେଶୀଙ୍କ ଗତିବିଧି, ମାଛଧରା ବୋଟ୍ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥାଏ। କିନ୍ତୁ ତାହା ବାସ୍ତବରେ କାର୍ଯ୍ୟକାରୀ ହୁଏ ନାହିଁ।
ସମୁଦ୍ର ଉପକୂଳ ଅଞ୍ଚଳରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା, ଧୀରେ ଧୀରେ ନଷ୍ଟ ହୋଇଯାଇଛି। ଆମମାନଙ୍କର ଚାଲିଚଳଣି ଆଉ ପରିବେଶ ପାଇଁ ବାହାରୁ ସବୁ ଯେଉଁ ଆସୁଛନ୍ତି ଭାଇମାନେ, ବାଂଲାଦେଶୀ ଭାଇମାନେ, ଯେଉଁଟା ରୋହିଙ୍ଗ୍ୟା ମୁସଲମାନ ମାନେ, ତାଙ୍କୁ କିଛି କଣ୍ଟ୍ରୋଲ ନାହିଁ। ସେମାନଙ୍କୁ ତାଙ୍କ ସେମାନେ ଯେଉଁ ଅବାଧ ପ୍ରବେଶ ଆଉ ଅବାଧରେ ଯେଉଁ ବୁଲୁଛନ୍ତି, ଯାହା କିଛି ସବୁ କ୍ରାଇମ୍ କରୁଛନ୍ତି, ତାଙ୍କୁ ବି କଣ୍ଟ୍ରୋଲ କିଛି ନାହିଁ। କରିବାକୁ କେହି ସାହସ ନାହିଁ, କେହି କହିପାରୁନାହାନ୍ତି। ଲ ଆଣ୍ଡ ଅର୍ଡ଼ର ସେଇଭଳିଆ ମାନେ ଇମ୍ବାଲାନ୍ସ ହେଇକି ରହିଛି। ପ୍ରଶାସନକୁ ପ୍ରତ୍ୟାବର୍ତ୍ତ କରିବାକୁ ନିହାତି ଆବଶ୍ୟକ ରହିଛି। ଆମର ବାଲେଶ୍ୱର ମାଟିରେ ଆମେ ଶାନ୍ତ ପରିବେଶ ଚାହୁଁ, ଅଶାନ୍ତ ବହ୍ନି ଆମେ ଜଣିବାକୁ ଚାହୁଁନା।
ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ କାମ ମିଳୁନି, ରାଜ୍ୟ ବାହାରକୁ ଯିବାକୁ ପଡୁଛି। କିନ୍ତୁ ବାଂଲାଦେଶୀଙ୍କ ମୁଖ୍ୟ କର୍ମଭୂମି ପାଲଟିଛି ଓଡ଼ିଶାର ଉପକୂଳ। ବାଂଲାଦେଶୀଙ୍କୁ ଚିହ୍ନଟ, ଦେଶାନ୍ତୀକରଣ ପାଇଁ ସରକାର ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ପ୍ରଥମେ ସରକାରଙ୍କ ପକ୍ଷରୁ ବ୍ଲକ ଓ ତହସିଲରେ ମାନବ ସମ୍ବଳଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଉପରେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ପଞ୍ଚାୟତ ସ୍ତରରେ ରାଜସ୍ୱ ଅଧିକାରୀମାନେ ସ୍ଥାନୀୟ ଜନପ୍ରତିନିଧିଙ୍କ ମାଧ୍ୟମରେ ପୁରୁଣା ତଥ୍ୟ ଆଧାରରେ ଚିହ୍ନଟ ପରେ ଅବୈଧ ଘୋଷଣା କରାଯିବାର ଆବଶ୍ୟକ ରହିଛି। ଅବୈଧ ଘୋଷଣା ପରେ ସେମାନଙ୍କୁ ଅସ୍ଥାୟୀ କ୍ୟାମ୍ପରେ ରଖିବା ସହ ଦେଶାନ୍ତୀକରଣ କାର୍ଯ୍ୟରେ ସରକାର ଦୃଢ଼ ନୀତି ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ବାଂଲାଦେଶୀଙ୍କୁ ଏ ରାଜ୍ୟର ବିଭିନ୍ନ ଉପକୂଳ ଅଞ୍ଚଳରୁ ଦେଶାନ୍ତୀକରଣ ଏକ କଠିନ ପ୍ରକ୍ରିୟା ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ।
ଆମେ ଭାରତୀୟ ନାଗରିକ ହିସାବରେ ଆମର ବି କର୍ତ୍ତବ୍ୟ ଅଛି ୟାକୁ ବିରୋଧ କରିବାର। କିନ୍ତୁ ଆମ ଭିତରେ ସେଭଳିଆ ଗୋଟେ ସ୍ପିରିଟ ସୃଷ୍ଟି ହଉନି କାହିଁକି? ଏଟା ଗୋଟେ ଆନ୍ତର୍ଜାତିକ ସମସ୍ୟା। ଆପଣ ଯାହାକୁ ଧରିବେ, କାହାକୁ ଦେବେ? ସ୍ଥାନୀୟ ପୁଲିସ କି ଦେବେ? ସ୍ଥାନୀୟ ପୁଲିସ ନେଇକି କାହାକୁ ଦେବ? ଏ ଗୋଟେ ବ୍ୟବସ୍ଥା ବର୍ତ୍ତମାନ କରିବାକୁ ଆଙ୍କୁ ଯଦି ଆଇଡେଣ୍ଟିଫାଇ କରାହେଲା, ତାହେଲେ ଆଙ୍କୁ ଅସ୍ଥାୟୀ ଭାବେ ତାଙ୍କର ଆମ୍ବାସି ଥ୍ରୋରେ ପୁଣି ତାଙ୍କୁ ଡିପାର୍ଟେଡ କରିବା ପାଇଁ ହେଲେ ଯେ ପ୍ରୋସେସ ଅଛି, ଯେତିକି ଦିନ ଦରକାର, ତା ପାଇଁ ତ ଗୋଟେ ରହିବା ଖାଇବାର ବ୍ୟବସ୍ଥା କରିକି ତାପରେ ସିନା ତାଙ୍କୁ ପଠେଇଲେ ହବ। ନହେଲେ ଆପଣ ଏଇଠୁ ଖେଦିଦେବେ, ସେ ଯାଇ ଜଳେଶ୍ୱର ରହିବେ, ଜଳେଶ୍ୱର ଖେଦିଦେବେ, ଯାଇ ଖଡ଼ଗପୁର ପଳେଇବେ, ଖଡ଼ଗପୁର ପୁଣି ଆସିକି ବାରିପଦାରେ ରହିବେ।
ଏମିତି ଘୁରି ବୁଲୁଥିବେ ସେମାନେ। ଆପଣ ତାଙ୍କୁ ପାରିବେନି। ଯଦି ସିଧାସଳଖ ତାଙ୍କ କଣ୍ଟ୍ରିକୁ ପଠେଇବେ ଥ୍ରୋ ଆମ୍ବାସି, ତାହେଲେ ସରକାରଙ୍କ ସାହାଯ୍ୟ ନହେଲେ, ସରକାର ଆକୁ ଯଦି ଦୃଢ଼ତାର ସହିତ ନ ନେବେ, ତାହେଲେ ଏ ସମସ୍ୟା ଦୂର ହେବ।
ଏମାନଙ୍କର ଚାଲିଚଳନ ଗତିବିଧିକୁ ଲକ୍ଷ୍ୟ କଲେ ଆମ ଭଳି ଆପଣମାନଙ୍କୁ ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହେଉଥିବ, ଏମାନେ ହେଉଛନ୍ତି ବାଂଲାଦେଶୀ। ଏମାନଙ୍କର ବିସ୍ତାରବାଦ ପାଇଁ ହୁଏତ ରାଜନୈତିକ ହସ୍ତକ୍ଷେପ ଏବଂ ପ୍ରଶାସନିକ ଉଦାରତା ଏବଂ ତ୍ରୁଟିପୂର୍ଣ୍ଣ ଜନଗଣନା ହିଁ ମୁଖ୍ୟତଃ ଦାୟୀ। 2008-9 ମସିହାରେ ସରକାରଙ୍କ ପକ୍ଷରୁ ଏମାନଙ୍କୁ ପ୍ରତ୍ୟାର୍ପଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସ୍ୱର ଦବି ଯାଇଥିଲା। କିନ୍ତୁ ଏବେ ବି ସମୟ ଅଛି, ଏମାନଙ୍କ ପ୍ରତ୍ୟାର୍ପଣ ହୁଏତ କଠିନ ହୋଇପାରେ, କିନ୍ତୁ ଅସମ୍ଭବ ନୁହଁ। ବାଲେଶ୍ୱର ଆଶିଷ ମଲ୍ଲିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଯେଉଁ ତଥ୍ୟ ଆମେ ଆଲୋଚନାକୁ ନେଇଛେ, ବାଲେଶ୍ୱରର ଯେଉଁ ସମୁଦ୍ର ରହୁଛି ତା ତଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଜନବସତି ଦେଖିବାକୁ ମିଳୁଛି। ସରକାରଙ୍କ ଜମିକୁ ଏମାନେ ଜବରଦଖଲ କରୁଛନ୍ତି। ଏମାନଙ୍କୁ ନା ପ୍ରଶାସନ କିଛି କହୁଛି ନା ଏମାନଙ୍କର କାହାକୁ ଡର ଅଛି। ଏମାନଙ୍କୁ କାହିଁକି ଏତେ ଢିଲାପଣ, ଆଶୁତୋଷ?
ନିଶ୍ଚୟ ଦେଖନ୍ତୁ, କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ବର୍ତ୍ତମାନ ବଙ୍ଗୀୟ ଭାଷାଭାଷୀ ଅଞ୍ଚଳ ଲୋକମାନଙ୍କର ସେଠି ବିସ୍ତାରବାଦ ଦେଖିବାକୁ ମିଳୁଛି। ଏବଂ ସେମାନେ କେଉଁଠୁ ଆସୁଛନ୍ତି, କେଉଁ ମାଧ୍ୟମରେ ଆସି ସେଠି ରହୁଛନ୍ତି, ଏ ବାବଦରେ କାହାର ମଧ୍ୟ ପ୍ରଶ୍ନ ନାହିଁ। ଦିନକୁ ଦିନ ସେମାନଙ୍କର ଜନବସତି ବଢୁଛି, ବିଭିନ୍ନ ସ୍ଥାନରେ ସେମାନଙ୍କର ବସ୍ତି ବଢୁଛି ଏବଂ ସେମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ କାମ କରୁଛନ୍ତି। କିନ୍ତୁ ଆ ନେଇ ଜିଲ୍ଲା ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ହଉ, ସେମାନେ କୌଣସି ପଦକ୍ଷେପ ନେଉଛନ୍ତି କିମ୍ବା ରାଜନୈତିକ ଯେଉଁ ନେତୃତ୍ୱ ମାନେ ଅଛନ୍ତି ସେମାନେ ମଧ୍ୟ କୌଣସି ଏନେଇ ସ୍ୱର ଉତ୍ତୋଳନ କରୁଛନ୍ତି। ଦିନକୁ ଦିନ ସେମାନଙ୍କର ସଂଖ୍ୟା ବୃଦ୍ଧି ହେଉଛି, ସେମାନେ ସମୁଦ୍ରକୁ ଯାଉଛନ୍ତି, ମାଛ ଧରୁଛନ୍ତି ଏବଂ ବିଭିନ୍ନ ରାଜମିସ୍ତ୍ରୀ କରି କାମ କରୁଛନ୍ତି। ଏହା ସହିତ ବିଭିନ୍ନ ଫେରି କରି ମଧ୍ୟ ଚଳୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯେଉଁଭଳି ଭାବେ ସେମାନଙ୍କର ଏଠି ବିସ୍ତାରବାଦ ଦେଖିବାକୁ ମିଳିଲାଣି, ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଯଦି କହିବା ଯେଉଁ କାମକୁ ନେଇ ଲୋକମାନେ ଏଠି ନିର୍ଭର କରନ୍ତି, ଆମ ସ୍ଥାନୀୟ ଲୋକମାନଙ୍କ ଭିତରେ ଯେଉଁ ରହିଛି କର୍ମ ଖୋଜିବାର ଯେଉଁ ବିଭିନ୍ନ ମାଧ୍ୟମ ରହିଛି, ତାହା ସେମାନଙ୍କୁ ନିଅଣ୍ଟ ପଡୁଛି। ସେମାନେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି। ଯଦି କହିବା ଓଡ଼ିଶାର ଲୋକମାନେ ବର୍ତ୍ତମାନ ଦାଦନ ମୁହାଁ ହେଲେଣି ଏବଂ
ବଙ୍ଗୀୟ ଭାଷାଭାଷୀ ଏମାନଙ୍କର ଜନବସତି କେବଳ ବାଲେଶ୍ୱର ଯେ ନୁହେଁ, ଅନେକ ଅଞ୍ଚଳରେ ଏମାନେ ଜନବସତି ସ୍ଥାପନ କରୁଛନ୍ତି। ଟିକେ ଅଟକେଇବାକୁ ଚାହିଁବେ ଆଶୁତୋଷ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ବେଣୁଧର ରାଉଳ। ଶ୍ରୀଯୁକ୍ତ ରାଉଳ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସମୟରେ ବାଂଲାଦେଶୀ ଯେଉଁମାନେ ରହିଛନ୍ତି ବା ଅନୁପ୍ରବେଶକାରୀ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କ ଜନବସତି ସ୍ଥାପନ କରୁଛନ୍ତି, କାହାରି କଥା ମାନୁନାହାନ୍ତି ବା ଏମାନଙ୍କୁ କେହି କିଛି କହିବା ପାଇଁ ବର୍ତ୍ତମାନ ସମୟରେ ନାହାନ୍ତି। କହିପାରିବା କି ଏମାନଙ୍କ ପାଇଁ ଲ ଆଣ୍ଡ ଅର୍ଡର ଗୋଟେ ପ୍ରକାର ଇନବାଲାନ୍ସ ହେଇପଡୁଛି?
ନିଶ୍ଚିତ ଭାବେ ଲ ଆଣ୍ଡ ଅର୍ଡର ଇନବାଲାନ୍ସ ହେଉଛି। ତାର କାରଣ ହେଉଛି ଯେଉଁମାନେ ଆସୁଛନ୍ତି ବାଂଲାଦେଶୀ, ଯେଉଁମାନେ କ୍ରସ୍ ବର୍ଡର ପାର କରିକି ଆସୁଛନ୍ତି, ତାମାନେ ଆମର କ୍ରସ୍ ବର୍ଡର ସର୍ଭେଲେନ୍ସ ଠିକ ନାହିଁ, ପ୍ରଶାସନ ତା ଭିତରେ ଧ୍ୟାନ ଦେଉନାହିଁ ଏବଂ ଏମାନେ ଆରାମସେ ଭୋଟର I card ଠିକ କରୁଛନ୍ତି, ଭୋଟର I card ଠିକ କରିକି ଆଧାର କାର୍ଡ ବି କରିନେଉଛନ୍ତି। ଫଳରେ ତାକୁ ଠିକ ଭାବେ ଆଇଡେଣ୍ଟିଫାଏ କରାଯାଇ ପାରୁନି। ଏବଂ ଏବେ ଦେଖା ହଉଛି ବହୁତ ଜାଗାରେ ଆମର ଯେତିକ ସମୁଦ୍ର ତଟ ଅଞ୍ଚଳ ଅଛି, ଯେତିକି 600-700 କିଲୋମିଟର ଯୋଉ ପରିଧି ରହିଛି, ବାଲେଶ୍ୱର ଟୁ କେନ୍ଦ୍ରାପଡ଼ା ଲଗାୟତ ପୁରୀ ପର୍ଯ୍ୟନ୍ତ ଯେତିକି ସମୁଦ୍ର କୂଳ ରହିଛି, ସମୁଦ୍ର କୂଳ ବର୍ତ୍ତମାନ ଦେଖା ହଉଛି ଓଡ଼ିଶାର ଲୋକ ଆଉ ନାହାନ୍ତି, ଜଣାପଡୁଛି ଗୋଟେ ମିନି ବାଂଲାଦେଶ ଭଳିଆ ଲାଗୁଛି।
ଆଚ୍ଛା, ଯେମିତି ଆପଣ କହୁଛନ୍ତି ଏମାନେ ଆଧାର କାର୍ଡ ପ୍ରସ୍ତୁତ କରୁଛନ୍ତି, ଏମାନଙ୍କୁ ଆମେ କହିପାରିବା କି କୋଉଠି ନା କୋଉଠି ଗୋଟେ ସାହାଯ୍ୟ ଆଉ ସହଯୋଗ ମିଳୁଛି, ତେଣୁ ସେଇ ସାହସରେ ଏମାନେ ଆଗକୁ ବଢୁଛନ୍ତି?
ନିଶ୍ଚୟ ସାହାଯ୍ୟ ସହଯୋଗ ବଢୁଛି। ଯୋଉମାନେ ଅଛନ୍ତି ଲୋକାଲ, ଯୋଉମାନେ ଅଛନ୍ତି ଲୋକାଲ ସବୁ ଯୋଉ ବର୍ଡରରେ ଯୋଉମାନେ ଲୋକାଲ ଲୋକ ଅଛନ୍ତି ସେମାନେ ସାହାଯ୍ୟ କରୁଛନ୍ତି ଏବଂ ତା ଭିତରେ ମଧ୍ୟ ପ୍ରଶାସନିକ ଅନ୍ୟାନ୍ୟ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ଠିକ ଭାବେ ଆଇଡେଣ୍ଟିଫାଏ କରୁନାହାନ୍ତି। ସେମାନେ ବି ସମସ୍ତଙ୍କ ମିଳିତ ଉଦ୍ୟମରେ ଏମାନେ ମ୍ୟାନେଜ ଟୁ ମାନେ ଆଧାର କାର୍ଡ ଅନ୍ୟାନ୍ୟ କାର୍ଡ ପାଇବାର ସେମାନେ ସୁବିଧା ହେଇଯାଉଛି।
ନିହାତି ଆଧାର କାର୍ଡ ପାଇବାରେ ବର୍ତ୍ତମାନ ସମୟରେ ସୁବିଧା ହେଉଛି ଏବଂ ସହଯୋଗ ସେମାନଙ୍କୁ କରାଯାଉଛି କୋଉଠି ନା କୋଉଠି, ତେଣୁ ଏମାନଙ୍କୁ ଜନବସତି ଗଢ଼ିବାରେ ଏକ ପ୍ରକାରର ସୁବିଧା ହେଉଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ବିନୟ କୁମାର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି, ଯେଉଁମାନେ ରହିଛନ୍ତି ଅନୁପ୍ରବେଶକାରୀ, ସେମାନେ ଏକ ପ୍ରକାର ଅନୁପ୍ରବେଶ କରୁଛନ୍ତି, ତା ସହିତ ସେମାନଙ୍କ ଜନବସତି ମଧ୍ୟ ଗଠନ କରୁଛନ୍ତି, କିନ୍ତୁ ପ୍ରଶାସନ କ୍ଷେତ୍ରରେ କଥା ଯଦି କହିବା, କୋଉଠି ନା କୋଉଠି ଏମାନଙ୍କ ପାଇଁ କୌଣସି ଆଇନ କାନୁନ ବର୍ତ୍ତମାନ ସମୟରେ ଯାହା ରହୁଛି, ଏମାନେ ତାହାକୁ ମାନୁନାହାନ୍ତି ଏବଂ ପୋଲିସର ହାତ ଖାଲି। ବର୍ତ୍ତମାନ ସମୟରେ ଏମାନେ କିଏ, ଏମାନଙ୍କର ପରିଚୟ କ'ଣ, ତାହା ମଧ୍ୟ ପୋଲିସ ପାଖରେ ନାହିଁ। ତେଣୁ ପୁରାପୁରି ଏଠି ଗୋଟେ ପ୍ରକାର କହିପାରିବା ପ୍ରଶାସନିକ ବ୍ୟବସ୍ଥା ଫେଲ୍। ଶ୍ରୀଯୁକ୍ତ ମହାନ୍ତି।
ପ୍ରଶାସନିକ ବ୍ୟବସ୍ଥା ଫେଲ ନୁହେଁ, ମାନେ ବାଂଲାଦେଶ ଥରେ ଆସିଗଲା ପରେ, ଭାରତ ଭିତରକୁ ପଶିଗଲା ପରେ କୌଣସି ମତେ ଆଧାର କାର୍ଡ କରିଦଉଛନ୍ତି। ଆଧାର କାର୍ଡ ସେମାନେ କରିସାରିଲା ପରେ ଆଉ ତାଙ୍କୁ ହଟେଇବ କି? ସେ ତ ରହିଗଲେ ନା।
ତ ଚେଷ୍ଟା ତ କରିବା କଥା ନା ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଜଣେ ଆସୁଛନ୍ତି, ତାଙ୍କ ସହିତ ସେ ତାଙ୍କ ପରିବାରକୁ ନେଇକି ଆସୁଛନ୍ତି।
ହଁ, ସେମାନେ ଆସିଲେ, ଏଠି ବିଜନେସ କଲେ, ତାଙ୍କ ପରିବାର ବଢେଇଲେ, ତାଙ୍କ ପରେ ତାଙ୍କ ପିଢି ଆସିଲେ, ସେ ରହିଲେ। ସରକାର ମଧ୍ୟ ଗୋଟେ ସ୍ଥାୟୀ ଅର୍ଡର କରୁନାହାନ୍ତି ଯେ ଆକୁ ହଟେଇବା ପାଇଁ। ହଁ, ତେଣୁ ସେ
ଯଦି ଜଣକୁ ଆମେ ନ ହଟଉଛେ, ତା ପଛକୁ ପଛ ପଛକୁ ପଛ ସେମିତି 10ରୁ 100, 100ରୁ 1000 ତ ଆଗକୁ ମଧ୍ୟ ବଢିବେ।
ହଁ, ତାଙ୍କ ବଂଶ ବଢିବ। ତାଙ୍କ ବଂଶ ବଢି
ତାହେଲେ ଏମାନଙ୍କୁ କେମିତି ହଟା ଯାଇପାରିବ, ଯେଉଁ ସୌନ୍ଦର୍ଯ୍ୟ ଏମାନେ ନଷ୍ଟ କରୁଛନ୍ତି ବା ସମୁଦ୍ର ତଟବର୍ତ୍ତୀରେ ଯେଉଁମାନେ ରହୁଛନ୍ତି, ଜନବସତି ସ୍ଥାପନ କରୁଛନ୍ତି, ଏମାନଙ୍କୁ କେମିତି ହଟା ଯାଇପାରିବ?
ସରକାର ଯଦି ନୀତିଗତ ନିଷ୍ପତ୍ତି ନେବେ, ସରକାର ସ୍ତରରେ ଯଦି ସେମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେବେ, ଆମକୁ ହଟେଇବେ। ଆମକୁ ତ ହଟେଇବେ କଣ, ଗୋଟେ ଜାଗାରୁ ହଟେଇକି ଆଉ ଗୋଟେ ଜାଗାରେ ଥଇଥାନ କଲେ ବି ସେ ଯାଉନାହାନ୍ତି। ଆମ ରାଜନୈତିକ ନେତା
ଥଇଥାନ କରିବାର ଏକ ପ୍ରକାର ଆବଶ୍ୟକତା ରହିଛି। ଆପଣଙ୍କ ମତରେ ସେମାନଙ୍କୁ ଥଇଥାନ କରିବାର ଆବଶ୍ୟକତା ରହିଛି। ପ୍ରଶାସନ ତାର କାର୍ଯ୍ୟ କରୁଛି, କିନ୍ତୁ ଆପଣଙ୍କ କହିବା କଥା ସରକାରଙ୍କ ତରଫରୁ କିଛି ବିଧିବଦ୍ଧ ନିଷ୍ପତ୍ତି ରହିବା ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ଆଜ୍ଞା ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରତିକାନ୍ତ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ବାଂଲାଦେଶୀ ରହିଛନ୍ତି ବା ଅନୁପ୍ରବେଶକାରୀ ରହୁଛନ୍ତି, ଏମାନେ ଏମାନଙ୍କର ଜନବସତି ବର୍ତ୍ତମାନ ସମୟରେ ସ୍ଥାପନ କରୁଛନ୍ତି, ସୌନ୍ଦର୍ଯ୍ୟ ନଷ୍ଟ କରୁଛନ୍ତି ଆଉ ସରକାରଙ୍କ ଜମିକୁ ବର୍ତ୍ତମାନ ସମୟରେ ଜବରଦଖଲ କରି ରଖିଛନ୍ତି। ଜଣେରୁ ଦୁଇ ଜଣ ଆଉ ଦୁଇ ଜଣରୁ ଚାରି ଜଣ, ଏବେ 10ରୁ 1000, ଏମିତି ଏମାନଙ୍କର ବଂଶ ବିସ୍ତାର ହେଉଛି ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ପାତ୍ର।
ଦେଖନ୍ତୁ, ଆମେ ଯଦି କହିବା ବାଲେଶ୍ୱର ଜିଲ୍ଲାର ଯୋଉ ବଙ୍ଗୋପସାଗର ଉପକୂଳ ଅଛି ଏବଂ କୋଷ୍ଟ କେନାଲର ଉପକୂଳ ଅଛି, ଏଥିରେ ଧୀରେ ଧୀରେ ବାଂଲାଦେଶୀ ଉପନିବେଶକାରୀଙ୍କ ସଂଖ୍ୟା ବଢି ବଢି ଚାଲିଛି। ଆପଣ ଦେଖନ୍ତୁ, ସମୁଦ୍ର ଉପକୂଳରେ ସେମାନେ କଣ କରୁଛନ୍ତି ନା ବଂଶ ବିସ୍ତାର କରୁଛନ୍ତି, ପରିବେଶ ନଷ୍ଟ କରୁଛନ୍ତି ଏବଂ ସରକାରୀ ଜାଗାକୁ ଜବରଦଖଲ କରି ବର୍ଷ ବର୍ଷ ଧରି ରହୁଛନ୍ତି। ରାଜନୈତିକ ଆଳରେ ସେମାନଙ୍କୁ କିଛି ନେତା ମଧ୍ୟ ପ୍ରଶ୍ରୟ ଦଉଛନ୍ତି ଏବଂ ସେମାନେ ଏଠି ନିଜ ଆଧାର କାର୍ଡ ମଧ୍ୟ ପ୍ରସ୍ତୁତ କରିସାରିଲେଣି। ବିଭିନ୍ନ ସ୍ତରରେ ସେମାନେ ତାଙ୍କର ଦାବି, ଏଠି ଜିଲ୍ଲାରେ ବସବାସ କରିବା ପାଇଁ ଦାବି ମଧ୍ୟ ବିସ୍ତାର କରୁଛନ୍ତି, ସରକାରୀ ଯୋଜନା ହାତଉଛନ୍ତି। ତ ସରକାରୀ କଳର ବିଧିବଦ୍ଧ ନୀତି ପ୍ରଣୟନ ନହେବା ଯୋଗୁଁ ଜିଲ୍ଲାରେ ବାଂଲାଦେଶୀ ଉପନିବେଶ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଯଦି ଆମେ ଦେଖିବା ବାହାନଗା ବ୍ଲକର ବରିପଦା, ଆରୁଆବାଡ଼ କୁହନ୍ତୁ, ଖେରଙ୍ଗ କୁହନ୍ତୁ, ଖରାସାପୁର ପଞ୍ଚାୟତର କିଛି କୁହନ୍ତୁ, ମହାରୁଦ୍ରପୁର କୁହନ୍ତୁ, ରେମୁଣା ବ୍ଲକର ଆପଣ ଇଞ୍ଚୁଡି କୁହନ୍ତୁ, ତାଳପଦା କୁହନ୍ତୁ ଏବଂ ଭୋଗରାଇ ବ୍ଲକ ପାଖରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭୋଗରାଇ, ବାଲିଆପାଳ, ଆପଣଙ୍କର ସଦର, ରେମୁଣା, ବାହାନଗା, ସୋର, ଏଇ ବ୍ଲକରେ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ବାଂଲାଦେଶୀ ଉପନିବେଶକାରୀଙ୍କର ପ୍ରବେଶ ଧୀରେ ଧୀରେ ବଢିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହାକୁ ନେଇ ଭାରତ ଐତିହ୍ୟ ଏବଂ ପର୍ଯ୍ୟଟନର ମାନ୍ୟତା ସହ ଗର୍ବ କରୁଛି ପ୍ରତିରକ୍ଷା କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ପଞ୍ଚାୟତର ମିର୍ଜାପୁର ସ୍ଥାନଠାରୁ ଆରମ୍ଭ କରି ପନ୍ତା, ବଳରାମଗଡି, କଷାଫଳ, ସାର୍ଥା ଅଞ୍ଚଳରେ ଦିନକୁ ଦିନ ଉପନିବେଶ ବଢି ଚାଲିଛି ଏବଂ ସେମାନେ ସମୁଦ୍ର ତଟକୁ ଜବରଦସ୍ତ ଅଧିକାର।
ସମୁଦ୍ର ତଟରେ ଏମାନେ ଯେଉଁମାନେ ଅନୁପ୍ରବେଶକାରୀ ରହୁଛନ୍ତି, ସେମାନଙ୍କର ବସତି ସ୍ଥାପନ କରୁଛନ୍ତି ଏବଂ ଏମାନଙ୍କର ଜନବସତି ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଏହାର ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାରର ରହିବା ଆବଶ୍ୟକତା ରହିଛି। ଆଗାମୀ ଦିନରେ ହୁଏତ ଏହା ଅସମ୍ଭବ ନୁହେଁ, କିନ୍ତୁ ଚେଷ୍ଟା ଜାରି ରଖିବା ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।